ଯେଉଁ ସୁରକ୍ଷା ବଳୟରେ ରହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସେସବୁ ହଟାଇ ଦେଇଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସୁରକ୍ଷା ବଳୟ ଭିତରେ ରହିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନପ୍ରିୟ ନେତା ନବୀନ ପଟ୍ଟନାୟକ। ସବୁ ସୁରକ୍ଷା ବଳୟକୁ ହଟାଇ ଦେଇଛନ୍ତି ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଏବେ ଉଠିଛି ପ୍ରଶ୍ନ, କାରଣ ସବୁ ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି ମୋହନ ମାଝୀ। ସରକାରୀ ସୂତ୍ରରୁ ପ୍ରକାଶ ଯେ ନବୀନଙ୍କ ପାଇଁ ନିୟୋଜିତ ସୁରକ୍ଷାକର୍ମୀଙ୍କ ସମୀକ୍ଷା କରିବା ପରେ ଏବେ ଉଚ୍ଚସ୍ତରୀୟ କମିଟି ଏବଂ ସୁପାରିଶ ମିଳିଥିଲା। ଏପରିକି ତାଙ୍କର ସୁରକ୍ଷା ସ୍ଥଳୀୟ ଏଜେଣ୍ଟ ପାଇଁ ବହୁ ପ୍ରକାର ପରିଶ୍ରମ ଆଉ ଅର୍ଥ ବିନିଯୋଗ ହେଉଥିଲା। ତେଣୁ ସବୁ ସୁରକ୍ଷାକୁ ହଟାଇଛନ୍ତି ମୋହନ ମାଝୀ। ରାଜ୍ୟରେ ତାଙ୍କର 24 ବର୍ଷର ଶାସନ କାଳରେ ନିୟୋଜିତ ପୋଲିସ ଫୋର୍ସ ଏବଂ ପାଇଲଟ ମଧ୍ୟ ତାଙ୍କ ଦଳରୁ ପ୍ରତ୍ୟାହାର କରାନିଆଯାଇଛି। ଏପରିକି ବିରୋଧୀ ଦଳର ନେତା ହୋଇଥିବା ତାଙ୍କୁ ସୁରକ୍ଷା ପାଇଁ ଦୁଇ ଜଣ ହାବିଲଦାରଙ୍କୁ ନିଯୁକ୍ତି କରାଯାଇଛି। ତେଣୁ ଆଉ କୌଣସି ସୁରକ୍ଷା ବଳୟ ଭିତରେ ରହିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନପ୍ରିୟ ନେତା ନବୀନ ପଟ୍ଟନାୟକ। ଏବେ ସୁରକ୍ଷା ବଳୟ ଭେଦ କରି ବାହାରକୁ ଆସିବେ ନବୀନ ପଟ୍ଟନାୟକ। ତେବେ ନିର୍ବାଚନ ପରେ ନବୀନଙ୍କର ବାସଭବନ ସମେତ ତାଙ୍କର ସୁରକ୍ଷା କର୍ମୀଙ୍କୁ 23କୁ ହ୍ରାସ କରାଯାଇଥିଲା ବେଳେ ଏହା ପୂର୍ବରୁ ତାଙ୍କ ଚାରିପାଖରେ ତିନୋଟି ସେଫ୍ଟି, 268 ସୁରକ୍ଷା ବଳୟ ନିଯୁକ୍ତ ହୋଇଥାଏ। ତେଣୁ ଆଉ ସୁରକ୍ଷା ବଳୟ ଭିତରେ ରହିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଆଇନ ଶୃଙ୍ଖଳାକୁ ହଟାଇ ଦେଇଛନ୍ତି ମୋହନ ମାଝୀ। Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।